ଆଜି ଆସିଲା ଯାଞ୍ଚ ପ୍ରକ୍ରିୟା ଉପରେ କଥା, ଯେଉଁ କଥା କହୁଛନ୍ତି, ଇଏ 6 ତାରିଖ ଦିନ ଦେଇଛନ୍ତି ଇଂଲିଶରେ, କିନ୍ତୁ ଆଗରୁ ଆମକୁ ନୋଟିସ୍ ଦେଇଛି, ପେପର ମାଧ୍ୟମରେ ବାହାରିଛି, ମିଡ଼ିଆରେ ବାହାରିଛି 7 ତାରିଖ ଯାଞ୍ଚ। ଆମେ ଓଡ଼ିଆ ଭର୍ସନ, ଆମେ ଓଡ଼ିଆ ପିଲା, ଯେହେତୁ ଆମ ସରକାର ଓଡ଼ିଶାରେ ଓଡ଼ିଆ ଚଳନ ଭାଷା ଉପରେ ହିଁ ପ୍ରାୟୋରିଟି ଦେଇଛନ୍ତି, ଆମେ ଓଡ଼ିଆ ଭାଷାରେ ଯାହା ପଢ଼ିଛୁ ସେୟା ହିଁ 7 ତାରିଖ, ଆମେ ଅନ୍ୟ କିଛି ଜାଣିନୁ।
ଆଜି ତ ସେ ଗଣମାଧ୍ୟମକୁ ସ୍ପଷ୍ଟ ଭାବେ କହିଦେଲେ ତାଙ୍କର ଯାଞ୍ଚ କଟି ଯାଇଛି ବୋଲିକି।
ଶୁଣନ୍ତୁ, ଆଜି ଷ୍ଟେପ୍ ନିଶ୍ଚୟ ଇଏ କୋର୍ଟ କଚେରୀ କଥା, ଆଗାମୀ ଦିନରେ ଆମେ ଆଇନର ଆଶ୍ରୟ ନେବୁ।
ଆପଣ ତା ଉପରେ କ'ଣ ଷ୍ଟେପ୍ ନେବେ ଆଗକୁ?
ବିଡ଼ିଓ ବର୍ତ୍ତମାନ ବିଜୁ ଜନତା ଦଳର କର୍ମୀ ଆଜି ବି ଚିଠି କରିଛି ନିର୍ବାଚନ କମିଶନକୁ ଯେ ଏହା ବେଆଇନ ଭାବେ ହେଇଛି, ତେଣୁ ତାକୁ ବାତିଲ କରାଯାଉ। ହେଉଛି ଯେ ଗଣତନ୍ତ୍ରର କଣ୍ଠରୋଧ କରାଯାଉଛି ଏବଂ ଜଣେ ପ୍ରାର୍ଥୀଙ୍କୁ ଏବଂ ପ୍ରାର୍ଥୀଙ୍କର ସମର୍ଥକକୁ ପ୍ରଚାରକୁ ହତ୍ୟା ଧମକରେ ଅପହରଣ କରାଯାଉଛି। ସେଥିରେ ପୁଣି ଆମମାନେ, ମୁଁ ଭାରତୀୟ ଜନତା ପାର୍ଟି ବିଧାୟକ ପ୍ରାର୍ଥୀ, ମୋତେ ବି ହତ୍ୟା କରିବାକୁ ଧମକ ଦିଆଯାଇଛି। ତେଣୁ ଆଇନ କାର୍ଯ୍ୟାନୁଷ୍ଠାନ ନିଆଯାଉ। ମୁଁ ଏହାକୁ ହଁ, ମୁଁ ତାର କପି ରଖିଛି।
ଏଇ
ଆଜି ୟାର ସରିଲେ କାର୍ଯ୍ୟକ୍ରମ ଆପଣଙ୍କ ମାଧ୍ୟମରେ ଏବଂ ମୁଁ ସିଧା ନିଜେ ଆମେ କାଲି ଟିମ୍ ଯାଇକି ଆମେ ଦେବୁ, କଲେକ୍ଟରଙ୍କୁ ଦେଖା କରୁ ଏବଂ ଚିଫ୍ ସେକ୍ରେଟାରୀ ଦେଖା କରୁ, ରାଜ୍ୟପାଳଙ୍କୁ ଦେଖା କରୁ ଏବଂ ମୁଖ୍ୟ ସିଏ ବହୁତ ମାନେ ଏଗ୍ରେସିଭ୍ ଅଛନ୍ତି ଯେ ବିରୋଧୀ ଦଳ ଏଠି କିଏ ରହିବ ହେବନି, ଦୁର୍ନୀତି ବିରୁଦ୍ଧରେ କିଏ ପାଟି ଫିଟେଇ ହେବନି ଏବଂ ଯେଉଁ ତାଙ୍କର ହରିଲୁଟ ଚାଲିଛି କୌଣସି କିଏ ପ୍ରତିବାଦ କରିହେବନି।
ଯଦି କୌଣସି ଅଘଟଣ ଘଟେ ସେ ତୁମିଙ୍କିଟାରେ,
ବିଜୁ ଜନତା ଦଳ ନେତ୍ରୀ MLA ଦାୟୀ ଏବଂ ତାଙ୍କର କର୍ମକର୍ତ୍ତା ଯେଉଁମାନେ ସେଦିନ ଅପହରଣ କରିଥିଲେ, ଧମକ ଦେଇଛନ୍ତି ମାରିଦେବା ପାଇଁ, ସେମାନେ ଦାୟୀ, ଗୋପବନ୍ଧୁ ସାହୁ ଏବଂ ତାଙ୍କ ପରିବାର। ଆଗାମୀ ଦିନରେ ପ୍ରାର୍ଥୀ
ନାଇଁ, ପ୍ରାର୍ଥୀ ସୁରକ୍ଷିତ ରହିବା ପାଇଁ ସିଏ ନିଜେ ସ୍ଥିରତା କରିଛନ୍ତି ତ ନା ଅଘଟଣ ଘଟିପାରେ ପ୍ରାର୍ଥୀଙ୍କର?
ନାଇଁ, ଏମିତି ହତ୍ୟା ବି କରିଥିଲେ, ଯେଉଁ ଉଦାହରଣ ବି ଦେଉଛନ୍ତି। ଯାହା ମୁଁ ଧନ୍ୟବାଦ ଦେବି ଦୁଇ ଭଉଣୀଙ୍କୁ, ମା ଯେ ମାମାନେ ଭାରତୀୟ ଜନତା ପାର୍ଟିର ଆସ୍ଥା, ବିଶ୍ୱାସ ଏବଂ ଆମର ସମୀକ୍ଷା ପ୍ରାର୍ଥୀଙ୍କ ଉପରେ ବିଶ୍ୱାସ ରଖି ସତବତ ଏଇଠି ଆସିକିରି ପ୍ରାର୍ଥୀପତ୍ର ଦାଖଲକୁ ସହଯୋଗ କରିଥିଲେ, ତାଙ୍କୁ ଭୟଭୀତ କରି ନିଆଗଲା ମାରଣାସ୍ତ୍ର ଦେଖାଇ।
ଆଗାମୀ ଦିନରେ
ଆମକୁ ଦିନେ ତାଙ୍କେ କହିଛନ୍ତି ଯେ ସେ ଲେଡ଼ିସ୍ ଦିନେ ଆମକୁ ଫୋନ୍ କଲେ, ସେ କହିଲେ ତାଙ୍କୁ ନିଆଁ ପାରି ମନା, ଆଉ ତାଙ୍କ ଗାଁରେ ଅଲଗା କରିଦେବେ, ଆଉ ତାଙ୍କୁ ଗାଁରେ ମାନେ କାହାକୁ ମାନେ ମିଶାଇବେନି, ସିଏ ଅଲଗା ହେଇ ରହିବ। ତାକୁ ଏମିତି ମଧ୍ୟ ଧମକ ଦେଇଛନ୍ତି। ସିଏ ଭୟଭୀତ ବି ତାଙ୍କର ବି କେଉଁଠି ଅଛନ୍ତି ବି ଆମେ ଜାଣିନୁ ଆଜ୍ଞା।
ବିଗତ ଦିନରେ ବି
ନ ଛାଡ଼ିଲା ପରେ ଆମର ଯିଏ ମୋତେ ଯେଉଁ ପ୍ରସ୍ତାବ ତାକୁ ଯାଇଥିଲେ ଯେଉଁ ଲେଡ଼ିସ୍ ଦୁଇଟା, ତାକୁ ଜବରଦସ୍ତ ତାଙ୍କେ ବସ୍ ଗାଡ଼ିରେ କହି ଜବରଦସ୍ତ ମାନେ ଆମ ଗାଡ଼ିରୁ ସେ ଓହ୍ଲୁ ଓହ୍ଲୁ ତାଙ୍କୁ ଭିଡ଼ି ଭିଡ଼ି ନେଇକିରି ଜବରଦସ୍ତ ବସେଇକିରି ମାନେ ବ୍ଲକ୍ ମାନେ ନିଜ ଗେଟ୍ ପାଖେ ନ ଯାଇକି ବାଇପାସ୍ରେ ତାଙ୍କେ ନେଇକି ତାଙ୍କୁ ପଳେଇଲେ, ନେଇକି ଗଲେ। ଗଲା ପରେ ଆମକୁ ବି ମଧ୍ୟ ଟଣାଟଣି କଲେ, ଭାଇକି ବି ଟଣାଟଣି କଲେ। ଆଉ ବାକି ଆମର ଆଉ ଗୋଟେ ଟୋକା ବି ତାଙ୍କ ମୋବାଇଲ ଫୋବାଇଲ ଛଡ଼େଇକି ତାକୁ ବି ମଧ୍ୟ ଇଏ କରିଛନ୍ତି। ଆଉ ଗୋଟେ ବି ଟୋକା ଆମର ମଧ୍ୟ ତାକୁ ବି ଧକିଆ ପକେଇଛନ୍ତି। ସବୁ ଏମିତି କଲେ। କଲା ପରେ ଆମେ ଭୟଭୀତ ହେଇଗଲୁ। ଭୟଭୀତ ହେଲା ପରେ ଭାଇ କହିଲା ଚାଲ ଯିବା ପକେଇବା, ଆମେ ବ୍ଲକ୍ ଭିତରେ ପଶିବାକୁ ପଡ଼ିବ। ବିଡ଼ିଓ ଭବନରେ ପଶିଲୁ, ଭାଇ କ'ଣ କାମ ସରିଲେ। ତାପରେ ଭାଇ ବିଡ଼ିଓଙ୍କୁ ଆମେ ସବୁ ଯାକ ଜିନିଷ କହିଲୁ, କହିକି ଆଇଲୁ। ଆଇଲା ପରେ ଥାନାକୁ ଆସିଲୁ। ଆଉ ଥାନାରେ ଗଲା ଯେ ଆମେ FIR ଦେଲୁ। ଆଉ
ଯେଉଁମାନେ ସ୍କ୍ରୁଟିନି ପାଇଁ ଆପଣଙ୍କ ଥିଲେ 2 ଜଣ କର୍ମୀ, ଯେଉଁ କାହିଁକି ଭୟଭୀତ?
ସାର୍ ଯେତେ ଗାଡ଼ି ଯେତେବେଳେ ଆମେ ନେଇକି ଗଲୁ ବ୍ଲକ୍ ସାମ୍ନାରେ ଇଏ ମ୍ୟାଡ଼ାମ୍ ବସିଛନ୍ତି।
ଦଳ ତରଫରୁ ଅଭିଯୋଗ ହେଇଛି ତାହେଲେ
ନାଇଁ, ପ୍ରାର୍ଥୀ ତରଫରୁ,
ପ୍ରାର୍ଥୀ ତରଫରୁ
ଦଳ ତରଫରୁ ବି କରାଯିବ ହେଇପାରିନାହିଁ। ପରିବାର ପକ୍ଷରୁ ସେମାନେ କିଛି ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି।
ତାହେଲେ ଆପଣ ଜାଣିଲେ କେମିତି ସେମାନେ ଅପହରଣ?
ହେଇପାରିନାହିଁ। ପରିବାର ପକ୍ଷରୁ ସେମାନେ କିଛି ଅଭିଯୋଗ ଏପର୍ଯ୍ୟନ୍ତ କରିନାହାନ୍ତି।
ତାହେଲେ ଆପଣ ଜାଣିଲେ କେମିତି ସେମାନେ ଅପହରଣ?
ଘଣ୍ଟେ ଅଧେ ଗତକାଲି ଆଉ
ପ୍ରାର୍ଥୀପତ୍ର ଦାଖଲ ଦିନ
ଦାଖଲ ସମୟରେ ଯେତେବେଳେ ଆମ ଗାଡ଼ିରେ, ମୋ ଗାଡ଼ି ଯାଇଥିଲେ ସେମାନେ, ମାନେ ଯାହାଦ୍ୱାରା ଲକ୍ଷ୍ମୀ ବିଶ୍ୱାଳ ଏବଂ ଅଞ୍ଜଳି ନାଥ
ପରିବାର ମୋବାଇଲ ଆପଣ ପାଇଛନ୍ତି ନା ନାହିଁ?
ମୋବାଇଲ ପାଇଲେ।
ତାହେଲେ ଆପଣ ରିସେଟ୍ ହେଇଯାଇଛି ସବୁ କିଛି।
ହଁ, ରିସେଟ୍ କରି ମୋବାଇଲ ପହଞ୍ଚ ଦେଇଛନ୍ତି।
ଯୋଉ ନିର୍ବାଚନ ଆଗକୁ ଏବେ ବାଇ ଇଲେକ୍ସନ ହେଉଛି, ଆ ଉପରେ ପ୍ରାର୍ଥୀପତ୍ର ନାକଚ ହେଇଛି ବିଜେପିର, ଏହା ଉପରେ ଆପଣ କ'ଣ କହିବେ?
ଦେଖନ୍ତୁ, ବିଜୁ ଜନତା ଦଳର ବିଧାୟିକା ଏବଂ ବିଜୁ ଜନତା ଦଳର ଯେଉଁ ଗୁଣ୍ଡା ଶ୍ରେଣୀ ଲୋକ ପ୍ରାର୍ଥୀପତ୍ର ଶେଷ ତାରିଖ ଦିନ ଆମକୁ ପ୍ରାର୍ଥୀପତ୍ର ପକାଇବାକୁ ସୁଯୋଗ ବି ଦେଇନଥିଲେ। ଆମର ପ୍ରଥମ ପ୍ରସ୍ତାବକ ସମର୍ଥକଙ୍କୁ ଅପହରଣ କରି ନିଆଗଲା।
ଆମକୁ ମାରଣା ଦେଖାଇ ହତ୍ୟା ଧମକ ଦିଆଗଲା, ଆମକୁ ବି ମାନେ ଅପହରଣ କରିବା ପାଇଁ ଚେଷ୍ଟା କଲା। ଯାଉ ଆମେ ସୌଭାଗ୍ୟ ଜୀବନ ବିକଳେ ମୁଁ ଏବଂ ଆମର ପ୍ରାର୍ଥୀ ଜୀବନ ବିଡ଼ିଓଙ୍କ ଚେମ୍ବରରେ ପଶିଗଲୁ, ଯାହାର ସିସି ଫୁଟେଜ୍ ଦେଖିଲେ ଆପଣ ଜାଣିପାରିବେ ବିଡ଼ିଓଙ୍କ ଚେମ୍ବରର, ଏବଂ ପ୍ରାର୍ଥୀପତ୍ର ଦାଖଲ ବି କଲୁ। ଆଜି କୁଆଡ଼େ ଶୁଣୁଛୁ ଯେ କ'ଣ ଡିକ୍ଲେୟାର କରିଦେଲେ, କିନ୍ତୁ ମୋ ପାଖରେ ଯେଉଁ ଭିଜୁଆଲ୍ ଅଛି, ମୋ ପାଖରେ ଯେଉଁ ନୋଟିସ୍ ଅଛି ଓଡ଼ିଆରେ 7 ତାରିଖ ଦିନ ଯାଞ୍ଚ ପ୍ରକ୍ରିୟା ଅଛି, ଆଜି ହେଉଛି 6 ତାରିଖ। ଓଡ଼ିଆରେ ଯେଉଁ ନୋଟିସ୍ ମାରିଥିଲେ, ଯେହେତୁ ଓଡ଼ିଶାରେ ସରକାର ଘୋଷଣା କରିଛନ୍ତି ସମସ୍ତ ନଥିପତ୍ର ସମସ୍ତ ନୋଟିସ୍ ଓଡ଼ିଆରେ ହିଁ ଦିଆଯିବ, ଓଡ଼ିଆର ଯେଉଁ ନୋଟିସ୍ ମାରିଥିଲେ 7 ତାରିଖ ଦିନ ପ୍ରାର୍ଥୀପତ୍ର ଯାଞ୍ଚ ଥିଲା। ଆଜି ସେମାନେ କ'ଣ ଡିକ୍ଲେୟାର କରୁଛି ମୁଁ ଜାଣିନି, ଆମ ପାଖକୁ ଆପଣ ମାଧ୍ୟମରେ ଖବର ଆସିଲା, ମୁଁ ୟାର ପ୍ରତିବାଦ କରୁଛି, ମୁଁ ଆଇନର ଆଶ୍ରୟ ନେବି।